ହାଇ ସାଙ୍ଗମାନେ, welcome to my YouTube channel Hemant blog. ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଏଇଟା ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓ। ତ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଦୀପାବଳିର ଭିଡ଼ିଓଟି, ତ ଭିଡ଼ିଓଟିକୁ ଟିକେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ତ ଏମିତି ଭିଡ଼ିଓ ଆହୁରି ପାଇବା ପାଇଁ ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିନେବା। ଗାଇସ୍, ଆମେ ଏବେ ବାହାରିଗନୁ ବାଣ କିଣିବା ପାଇଁ। ତ ଆମ ସହିତ ଚନ୍ଦୁ ଆଉ ଶୁଭମ ବି ଯିବେ। ତ ଚାଲନ୍ତୁ ଯିବା ବାଣ କିଣିବା ପାଇଁ।
ତ ଦେଖିପାରୁଥିବେ, ଆସିକି ଆମେ ପହଞ୍ଚି ଯାଇଛୁ ବଜାରରେ। ତ ପ୍ରଭାତ ଦେଖା ହେଇଗଲା। ତ ପ୍ରଭାତ ଏଠି କ୍ୟାଣ୍ଡେଲ୍ ବିକୁଥିଲା, ତ ସେ ହାଇ କରିଦେଲା, ଦେଖିପାରୁଥିବେ। ତ ଏବେ ତ ବାଣ ସବୁ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ବାଣ ସବୁ ବିକ୍ରି ହେଉଛି। ଲୋକ ବି ପ୍ରବଳ ଭିଡ଼ ଅଛନ୍ତି। ତ ଏଠି ଚନ୍ଦୁ ଆଉ ଶୁଭମ ବି ଚାଲିଛନ୍ତି ମୋ ସାଙ୍ଗରେ। ତ ଦେଖିପାରୁଥିବେ କେତେ ଭିଡ଼। ତ ଏଠି ଦୀପ ଆଉ କ୍ୟାଣ୍ଡେଲ୍ ବିକ୍ରି ହେଉଛି ଏଠି। ତ ଏଠି ଦେଖିପାରୁଥିବେ ମିଠା ଦୋକାନ ଗୋଟେ ପଡ଼ିଛି ଏଠି, ସେଟାକୁ ବି ମୁଁ ଦେଖେଇ ଦେଉଛି ତୁମମାନଙ୍କୁ। ସମସ୍ତେ ଚାରିଆଡ଼େ ଖାଲି ଅନଉଛନ୍ତି ଏପଟ ସେପଟ, କିନ୍ତୁ ମୁଁ ଦେଖେଇ ଦେଉଛି ରହିତ ଟିକେ ଏପଟ ମିଠା ଦୋକାନଟା ଟିକେ। ତ ଦେଖିପାରୁଥିବେ କେତେ ସୁନ୍ଦର ମିଠା ସବୁ ମିଳୁଛି। ଆଉ ଏଠି ବାଣ ସବୁ କେତେ ପ୍ରକାର ପ୍ରକାର ବାଣ ସବୁ। ତ ଜିପୁନ ବି ବାଟରେ ଦେଖାଗଲା, ତ ଜିପୁନ ଟିକେ ହାଇ କରିଦେ। ତ ଦେଖିପାରୁଥିବେ ଜିପୁନ ବି ହାଇ କରିଦେଇଛି। ତ ଶୁଭମ ବି ଚାଲିଛି। ଆମେ ଏଠି ଖୋଜୁଛୁ ଚନ୍ଦୁକୁ, ଚନ୍ଦୁ ପଳେଇଛି ବାଇକ୍ ନେଇ କେଉଁଠି, ସେଥିପାଇଁ ଆମେ ଚାଲି ଚାଲିକା ଯାଉଛୁ। ତ ଏଠି ଆସୁ ଆସୁ ଗୋଟେ ପଛରେ ଗୋଟେ ବୁଢ଼ା ଠିଆ ହେଇଛି, ଅନଉଛି କେମିତି, ଦେଖିପାରୁଥିବେ ତା ରିଆକ୍ସନ୍।
किस बात की हंसी आ रही है खेबड़ी? ये कोई भी आंडू गांडू फिल्टर मेरे पे मत आजमाया कर, नहीं धर के ऐसा मुक्का मारूंगा ना पूरे दांत तमाशे में उतर जाएंगे, फिर बाहर निकले।
ତ ଏ ବୁଢ଼ା ମୁହଁକୁ ଦେଖିକି ମୋତେ ହସ ମାଡ଼ୁଛି ବହୁତ ଜୋର, ଜିପୁନ ବି ହସୁଛି। ତ ଆମେ ଚାଲିଲୁ ଏମିତି, ପୁଣି ଯାଇଥିଲୁ ବାଣ ଆଣିବା ପାଇଁ, ପୁଣି ଗଲୁ ରିଟର୍ନ। ରିଟର୍ନ ଆଇଲା ବେଳକୁ ଏତେ ଭିଡ଼ ହେଇଯାଇଥିଲା, ଦେଖିପାରୁଥିବେ ପ୍ରବଳ ଭିଡ଼ ହେଇଯାଇଥିଲା। ତ ସେଠି ଗୋଟେ ବ୍ଲଗର ମିଳିଗଲା ମୋତେ, ଯିଏକି ସୁଶାନ୍ତ ବ୍ଲଗର, ଦେଖିପାରୁଥିବେ ସୁଶାନ୍ତ ବ୍ଲଗର। ତ ଏଠି ଶୁଭମ କ୍ରିଷ୍ଣା ସବୁ ଠିଆ ହେଇଛନ୍ତି, ଦେଖିପାରୁଥିବେ ବାଣ କିଣା କିଣି କରୁଛନ୍ତି। ତ ନରେନ ବି ଦେଖାଗଲା, ନରେନ ହାଇ କରିଦେଲା ଟିକେ, ଦେଖିପାରୁଥିବେ ଆପଣ କେତେ ଖୁସିରେ ସେ ହାଇ କରୁଛି। ଏଠି ପୁଣି ଜିପୁନ ଆସିକି ରହିଗଲା, ଚନ୍ଦୁ ବି ଅଛି ଏଠି। ତ ଏଠି ଚଗୁଲି ଯିଏକି ହେଲିକପ୍ଟର ବାଣ ଦେଖାଉଛି, ଆପଣ ଦେଖନ୍ତୁ ଟିକେ ଚଗୁଲି। ଚଗୁଲି ଲାଜରେ ସେ ଦୌଡ଼ିକି ପଳେଇ ଯାଉଛି, ଦେଖିପାରୁଥିବେ। ତାପରେ ଫାଇନାଲି ଆମେ ଘରକୁ ରିଟର୍ନ ଆସିଲୁ। ତ କିଣାକିଣି ସାରିକି ସବୁ ଏତିକି ବାଣ ଆମେ ଆଣିଛୁ। ତ ଖାଲି ଚାଇନା ବାଣ ଆଣିଛୁ, ଆଉ କିଛି ବି ଆଣିନାହୁଁ। ଏଇଟା ହେଉଛି ଆମ ସାହିର ଦୃଶ୍ୟ, ଆପଣମାନେ ଦେଖନ୍ତୁ ଟିକେ ଭଲସେ, କେତେ ସୁନ୍ଦର ସଜେଇଛନ୍ତି ଲୋକମାନେ। ତ ଏଠି ଲିପୁନ ଭାଇ ବାଣ ଫୁଟେଇବାରେ ବ୍ୟସ୍ତ, ସେମାନେ ଦୀପ ଲଗାଉଛନ୍ତି, ଦେଖିପାରୁଥିବେ। ତ ଲିପୁନ ଭାଇ ଏଠି ଚଡ଼ଚଡ଼ିରେ ନିଆଁ ଲଗାଉଛନ୍ତି, ଦେଖିପାରୁଥିବେ। ତ ଚଡ଼ଚଡ଼ି ଫୁଟିଲା ବେଳକୁ ଦେଖନ୍ତୁ ଆପଣମାନେ। ତ ଏଟା ହେଉଛି ସେଇ ସାହିର ଗୋଟେ ଅଲଗା ସାଇଡ଼୍ରେ ଭିଡ଼ିଓଟି। ତ ଦେଖିପାରୁଥିବେ ଏଠି ବି ସଜାସଜି ଚାଲିଛି।
ତ ମୁଁ ଗୋଟେ ଏଠି ଲଙ୍କା ବାଣ ଧରି ନେଇଛି ହାତରେ ଫୁଟେଇବା ପାଇଁ। ତ ଚାଲନ୍ତୁ ଲଙ୍କା ବାଣ ଫୁଟେଇବା। ଆପଣ ତ କେବେ ଲଙ୍କା ବାଣ ଦେଖିନଥିବେ, ତ ଦେଖନ୍ତୁ ମୁଁ କେମିତି ଫୁଟଉଛି। ତ ମୁଁ ତାକୁ ରାସ୍ତାରେ ରଖିଦେଇକି ତା ଦଡ଼ଟା ଖୋଲିକି ନିଆଁଟା ଲଗେଇବି। ଆଉ ଦୌଡ଼ିଛି ପୁରା ନିଆଁ ଲଗେଇକି। କୃଷ୍ଣ ଦେଖନ୍ତୁ ସେ କେମିତି ହେଉଛି, ଖାଲି ଆପଣ ଦେଖନ୍ତୁ କୃଷ୍ଣ ଟିକେ କେତେ ଡରୁଛି ସିଏ। ଫାଟିଛି। ତ ଦେଖିପାରୁଥିବେ ଏଇଟା ଚାଇନା ବାଣ, ଆପଣ ତ କେବେ ଦେଖିନଥିବେ। ତ ଦେଖନ୍ତୁ ମୁଁ କେମିତି ଫଟଉଛି। ତ ମୁଁ ଏବେ ନିଆଁ ଲଗେଇ ଦେଇକି ଦୌଡ଼ିକି ପଳେଇ ଆସିବି। ଦେଖିବେ ଫାଟିବ ବହୁତ ଜୋରରେ। ତାପରେ ଏଠି ଆମ ଗାଁ ଛୁଆ ସବୁ ବାଣ ଫଟଉଛନ୍ତି, ଦେଖିପାରୁଥିବେ, ଏନ୍ଜୟ କରୁଛନ୍ତି। ତାପରେ ଚଗୁଲି ଗୋଟେ ଏଠି ହୁଇ ଲଗେଇ ଦେଇଛି ପୁରା ଖତରନାକ ଭାବରେ, ଦେଖିପାରୁଥିବେ ହୁଇ ହେଲା କେତେ ସୁନ୍ଦର। ତାପରେ ପୁଣି ମୁଁ ଏଠି ହୁଇ ଗୋଟେ ଲଗେଇଥିଲି। ଲଗେଇ ସାରିଲା ପରେ ତାପରେ ଗୋଟେ ଅଲଗା ବାଣ ପୁଣି ଲଗେଇଲି। ହୁଇ ହେଲା ଦେଖିପାରୁଥିବେ କେତେ ସୁନ୍ଦର ଫାଟିଲା। ତାପରେ କୃଷ୍ଣ ଲଗେଇ ଦେଇଥିଲି ବାଣ। ତ ଦେଖିପାରୁଥିବେ ଆମ ବାଳୁଙ୍ଗା ଯିଏକି ଝରାବତୀ ଜଳାଉଛି ଘର ପାଖରେ। ବାଳୁଙ୍ଗା। ତ ଫାଇନାଲି ବ୍ଲଗ୍ଟି ଶେଷ ହେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟି ପ୍ଲିଜ୍ ନିଶ୍ଚୟ ଜଣେଇଦେବେ। ତ ଆଜି ପାଇଁ ଏତିକି ଥାଉ। ତ ଆସୁ ଆସୁ ରାଜା ବି ଦେଖାହେଇଗଲା। ରାଜା ଟିକେ ହାଇ କରିଦେ। ରାଜା ବି ହାଇ କରିଦେଲା। ତ ଆପଣମାନେ ଦେଖିପାରୁଥିବେ। ତ।